ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.1। 8.1ରେ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ବିଷୟରେ। ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟାକୁ ଆମେ କିପରି ଚିହ୍ନିବା, ସେ ବିଷୟରେ ମୁଁ ଟିକେ ଧାରଣା ଦେଇଦେଉଛି। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 8.1। ଦେଖ ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ଆମେ ହିସାବ କରିବା ପାଇଁ ଆମେ 1, 2, 3, 4 ଏଇଭଳି ଆମେ ସବୁ ସଂଖ୍ୟା ସବୁ ଶିଖିଲେ। 1, 2, 3, 4 ଏମିତି ବହୁତ ସଂଖ୍ୟା। ଏହାକୁ କୁହନ୍ତି ଆମେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ବୋଲି କୁହନ୍ତି। କ'ଣ କୁହନ୍ତି ତାକୁ? ଗଣନ ସଂଖ୍ୟା। ଗଣନ ସବୁ 1, 2, 3, 4 କରି କୁହନ୍ତି ଗଣନ ସଂଖ୍ୟା। ଏହା ପ୍ରତିଦିନ ଆମର କାର୍ଯ୍ୟରେ ବ୍ୟବହାର କରାଯାଏ। ଦୈନନ୍ଦିନ ଜୀବନରେ ଆମେ ଏହାର ବହୁତ ବ୍ୟବହାର କରିଥାଉ। ଏହାକୁ ମଧ୍ୟ ସ୍ୱାଭାବିକ ସଂଖ୍ୟା କୁହନ୍ତି। କ'ଣ କୁହନ୍ତି ତାକୁ? ସ୍ୱାଭାବିକ ସଂଖ୍ୟା। ପୁରା ସ୍ୱାଭାବିକ ଭାବରେ ଆମେ କ'ଣ କରନ୍ତି? ବ୍ୟବହାର କରନ୍ତି ପ୍ରତି ଦୈନନ୍ଦିନ ଜୀବନରେ। ଏହାପରେ ଆମର 1, 2, 3, 4 କେବଳ ଏତିକିରେ ଆମର ହିସାବ ବା ଆମର ଗଣିତ କଥା ସରିଲାଣି। ସେଥିପାଇଁ ଆମେ କ'ଣ କଲେ ନା ଶୂନର ଆମର ଉଦ୍ଭାବନ କରାଗଲା। ଏ ଶୂନ ପରେ ମଧ୍ୟ ଆମର ହିସାବପତ୍ର ଠିକ୍ ହେଲା। ଏହାପରେ କ'ଣ କଲେ ନା ଆମର -1, -2, ଏଇ ଯେଉଁ ଗଣନ ସଂଖ୍ୟା ମାନଙ୍କ ବିପରୀତ -3, ଏମିତି ସବୁ ଆମର କ'ଣ କରାଗଲା? ହିସାବ କରାଗଲା। ଏଇ ଯେଉଁ 0ରୁ 1, 2, 3, 4 ଡାହାଣ ପଟକୁ, 0ର ବାମ ପଟକୁ -1, -2, -3, ଏ ବହୁତ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ ସବୁ ଅଛି। ଏଇ ଟୋଟାଲ କୁହନ୍ତି ପୂର୍ଣ୍ଣ ସଂଖ୍ୟା। ଟୋଟାଲ କ'ଣ କୁହନ୍ତି? ପୂର୍ଣ୍ଣ ସଂଖ୍ୟା। 1, 2, 3, 4 ହେଲା କୁହନ୍ତି ଗଣନ ସଂଖ୍ୟା। ଯଦି 0, 1, 2, 3 ସହିତ -1, -2 ଏମିତି ମାଇନସ୍ ମାଇନସ୍ ମିଶେଇ ଦେଖନ୍ତୁ, ଟୋଟାଲ କୁହନ୍ତି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବୁଝିପାରିଲ? ତାହେଲେ 2ର ବିପରୀତ କିଏ ହେବ? -2। -2 ସଂଖ୍ୟାର ବିପରୀତ +2 ବା ଖାଲି 2। ଏଇଗୁଡ଼ା ସବୁ କ'ଣ କହନ୍ତି? ଶୂନର ଡାହାଣ ପଟକୁ ଧନାତ୍ମକ ଆଉ ଶୂନର ବାମକୁ କୁହନ୍ତି ଋଣାତ୍ମକ। ଏଇଟା ସବୁ କୁହନ୍ତି ଧନାତ୍ମକ ସଂଖ୍ୟା, ଏଇଟା କୁହନ୍ତି ଆମର ଋଣାତ୍ମକ ସଂଖ୍ୟା। ଧନାତ୍ମକ, ଧନ ଅର୍ଥ ଅଧିକ ବଢ଼ିଥିବାକୁ କିମ୍ବା ଆମର ଲାଭ ହେବାକୁ ଧନାତ୍ମକରେ। ଯେଉଁ ଋଣ କରିବା, କରଜ କରିବା, କମିଯିବା ତ କୁହନ୍ତି ଋଣାତ୍ମକ, ମାଇନସ୍। ଏତିକି ବୁଝାଉଛି। ବର୍ତ୍ତମାନ ଅଭ୍ୟାସ କଲେ ଆହୁରି ଅଧିକ ବୁଝିବା। ଆମେ 1 ନମ୍ବରକୁ ଯିବା। 1 ନମ୍ବରରେ ରହିଛି, 1 ନମ୍ବର ରହିଛି ନିମ୍ନ ପରିସ୍ଥିତିମାନଙ୍କର ବିପରୀତ ପରିସ୍ଥିତି ଲେଖ, ଯେଉଁଟା କୁହନ୍ତି ଅପୋଜିଟ୍ ଇଂଲିଶରେ ବା ବିପରୀତ। କ ଜନସଂଖ୍ୟା ବୃଦ୍ଧି, ଆର ବିପରୀତ କ'ଣ? ଜନସଂଖ୍ୟା ବୃଦ୍ଧି, ଖାଲି ଜନସଂଖ୍ୟା ରହିବ, ଜନସଂଖ୍ୟାର କିଛି ବିପରୀତ ନାହିଁ। ବୃଦ୍ଧି ଯେଉଁଟା ଯେଉଁ କ୍ରିୟା ହେଉଛି, ଯେଉଁ କାର୍ଯ୍ୟଟା, ତାହାର ହିଁ ବିପରୀତ। ବୃଦ୍ଧି ଅଛି, ବୃଦ୍ଧିର କ'ଣ? ହ୍ରାସ। ଲେଖିଦେବ ଜନସଂଖ୍ୟା ହ୍ରାସ। ଖ ନମ୍ବର, ବ୍ୟାଙ୍କରେ ଟଙ୍କା ଜମା ରଖିବା। ବ୍ୟାଙ୍କରେ ଟଙ୍କା ଏ ଜମା ରଖିବା ଖାଲି ବଦଳାଇ ଦେବ। ଆମେ ଲେଖିବା ଟଙ୍କା ଉଠାଇବା। ଏଠି କ'ଣ ଲେଖିଦେବା ଆମର? ଟଙ୍କା ବ୍ୟାଙ୍କରେ ଟଙ୍କା ଉଠାଇବା। ଗ ନମ୍ବର, ବ୍ୟୟ କରିବା। ବ୍ୟୟ ଅର୍ଥ ଆମର ରହୁଛି କ'ଣ? ମାନେ ଖର୍ଚ୍ଚ କରିବା ହବ, ତାର ଆୟ କରିବା। ବ୍ୟୟର ବିପରୀତ ଆୟ, ଆୟ କରିବା। ଘ ଉତ୍ତରକୁ ଯିବା। ଉତ୍ତର ବିପରୀତ ଆମର ଦକ୍ଷିଣ, ଦକ୍ଷିଣକୁ ଯିବା। ତାପମାତ୍ରା ହ୍ରାସ, ତାପମାତ୍ରା ଠିକ ରହିବ, ହ୍ରାସର ହେବ ବୃଦ୍ଧି। ତାପମାତ୍ରା ବୃଦ୍ଧି। ଚ ନମ୍ବର, 500 ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ, ଏ 500 ରହିବ, 500 ଖ୍ରୀଷ୍ଟପୂର୍ବ। ଏକ ସେଟା 2 ନମ୍ବର। 2 ନମ୍ବର ହେଇଛି ଯୁକ୍ତ ଏବଂ ଏଇଟା କହନ୍ତି ବିଯୁକ୍ତ ବା ଧନାତ୍ମକ, ଏଇଟା କହନ୍ତି ଋଣାତ୍ମକ। ମିଶାଣ ବା ଫେରାଣ ଯାହା ପଡ଼ିଲେ ଚଳିବ। ଚିହ୍ନ ବ୍ୟବହାର କରି ଲେଖ। କ 400 ଟଙ୍କା ଲାଭ, ଚିହ୍ନ କଲେ କ'ଣ ହେବ ଆମର? ଯେ ଚିହ୍ନ ଦେବା, ଲାଭ ହେଇଛି ମାନେ ବଢ଼ି ଧନାତ୍ମକ ଆଡ଼କୁ ଯାଇଛି, ଯୁକ୍ତ ଚିହ୍ନ ଦିଆହେଲା। ଯୁକ୍ତ ତାପରେ କ'ଣ କରିଦେବା ଆମର? 400 ଟଙ୍କା ଲେଖିଦେବା, 400 ଟଙ୍କା। ତାପରେ 400 ଟଙ୍କା ଲାଭକୁ ଆମେ 400 ଟଙ୍କା ଯୁକ୍ତ 400 ଟଙ୍କାକୁ ବି କରିପାରିବା। ଡାହାଣକୁ 4 କିଲୋମିଟର। ଆଉ ସଂଖ୍ୟା ଏଇଟା କୁହନ୍ତି ଡାହାଣ, ଇଆଡ଼େ କୁହନ୍ତି ବାମ। ଡାହାଣ ଏପଟକୁ ଡାହାଣ ରହୁଛି, ଡାହାଣ ମାନେ ଯୁକ୍ତ ରହୁଛି, ତାହେଲେ ଯୁକ୍ତ କ'ଣ ଲେଖିବ?
ଯୁକ୍ତ 4 କିଲୋମିଟର। ଚିହ୍ନ ପାଇଁ ଦିଆଯାଉଛି, ଖାଲି ଯୁକ୍ତ 4 କିଲୋମିଟର। ବ୍ୟାଙ୍କରୁ 300 ଟଙ୍କା ଉଠେଇଛି। ଉଠେଇବା ଅର୍ଥ କ'ଣ କରିଛି ଆମର? ବ୍ୟାଙ୍କ ଜମାରୁ ଟିକେ କମିଯାଇଛି। କମିଲା ମାନେ କ'ଣ? ମାଇନସ୍ ହେଇଯିବ। ମାଇନସ୍ 300, ମାନେ ଋଣାତ୍ମକ ହେବ ଟଙ୍କା। ସମାନ ଦେଇଦେଇକି ଏମିତି ରଖିଦେବ। 5 ଗୋଲରେ ହାରିବା। ହାରିବା ମାନେ କ'ଣ ହେଇଛି ଆମର? ଲସ୍ ହେଇଛି। ଏଇଟା ହେବ ମାଇନସ୍ 5 ଗୋଲ। 9 ନମ୍ବର, ଭୂପୃଷ୍ଠରୁ 200 କିଲୋମିଟର ଉଚ୍ଚ। ଉଚ୍ଚ ମାନେ ଉପରକୁ ଉଠିଛି, ଉଚ୍ଚ ଅଧିକ ହେଇଛି। ଏଠି ଆସିବ କ'ଣ? ଯୁକ୍ତ 200, 200 ମିଟର। 6 ନମ୍ବର, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2 ଲକ୍ଷ ଆୟ ହେଇଛି। ଆୟ ଅର୍ଥ କ'ଣ ହେଇଛି? ଲାଭ ହେଇଛି। ଏଟା ହେବ ଯୁକ୍ତ 2 ଲକ୍ଷ। 2 ଲକ୍ଷରେ ଆମର ହେଉଛି 5ଟା ଶୂନ। ଟଙ୍କା ଅଛି, ଟଙ୍କା ଖାଲି ଲେଖିଦେବ। ତିନିରେ ହେଇଛି, ନିମ୍ନ ସଂଖ୍ୟା ଯୋଡ଼ିମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବିପରୀତ ସଂଖ୍ୟା ଯୋଡ଼ି ଚିହ୍ନଟ କର। ବିପରୀତ କହିଛି, ମନେକର ଗୋଟେ ସଂଖ୍ୟା ନେଲେ 2, ତା ବିପରୀତ ହେଲା -2। 10 ନମ୍ବର ସଂଖ୍ୟା, ତା ବିପରୀତ -10। ଏଇଟା 2ର 3 ହେଇପାରିବ କି? ଏଇଟା ହେଇପାରିବ ନାହିଁ। -5ର 5, ଏଇଟା ହିଁ ହେଇପାରିବ। ଏଇଟା ଠିକ୍ ମାରିଦେବ, ଲେଖିଦେବ। ବିପରୀତ ଯୋଡ଼ି ହେଲା -5 5। ଗୋଲ ବୁଲେଇଦେବ। ଦେଖ, -7 ମାଇନସ୍ ବିପରୀତ, -7 ହେଲେ ଯୁକ୍ତ 8 ବା ଧନାତ୍ମକ 8 ହେଇଥିଲେ ହେଇଥାନ୍ତା। -1 0 ହେଇପାରିବ ନାହିଁ। ଏହାପରେ ଆମର -11 ପ୍ଲସ୍ 11, ଏଇଟା ହେଇପାରିବ, ଏଇଟା ହିଁ ହେଇପାରିବ। ଚିହ୍ନଟ କଲେ ଏଟାକୁ 17 ମାଇନସ୍, ଏଇଟା ବି ଆମର ବିପରୀତ। ତିନିଟା ଜିନିଷ ଲେଖି, ତିନିଟା ସଂଖ୍ୟାକୁ ଲେଖିଦେଇପାରିବ। 4 ନମ୍ବର, 4 ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଦିବସରେ ଭାରତର 6ଟି ସ୍ଥାନର ତାପମାତ୍ରାକୁ ନିମ୍ନରେ ଦିଆଯାଇଛି। ଗୋଟେ ନିର୍ଦ୍ଦିଷ୍ଟ ଦିବସରେ ସ୍ଥାନ ରହୁଛି ସିଆଚିନ୍, 0 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ, ସି ଅର୍ଥ ସେଲସିୟସ କମ୍। ଭୁବନେଶ୍ୱର ହେଉଛି 0 ଡିଗ୍ରୀ ସେଲସିୟସ, 0 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ଅଧିକ। ଏସବୁ ରହିଛି। କ ରହୁଛି ପ୍ରଶ୍ନ, ପ୍ରତ୍ୟେକ ସ୍ଥାନର ତାପମାତ୍ରା ଗୁଡ଼ିକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ଏସବୁ କ'ଣ ଯେଉଁ ଅକ୍ଷର ବୁଝାଇକି ଲେଖିଛି, ଆମେ ପୂର୍ଣ୍ଣ ସଂଖ୍ୟାରେ ଗୋଟେ ସଂଖ୍ୟା କରି ପ୍ରକାଶ କରିବା। ସିଆଚିନ୍ 0 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ କମ୍, କମ୍ ଅର୍ଥ କ'ଣ? ମାଇନସ୍। ଏଲେ ତ -10 ଡିଗ୍ରୀ, ଡିଗ୍ରୀ ଚିହ୍ନ ଜାଣିଛ ତ, ସେଲସିୟସ ହେଇଗଲା 10 ଡିଗ୍ରୀ। ଭୁବନେଶ୍ୱରରେ 0 ଡିଗ୍ରୀରୁ 22 ଡିଗ୍ରୀ ସେଲସିୟସ ଅଧିକ ଅଛି, ତାହେଲେ ଯୁକ୍ତ ଏଠି କ'ଣ ଲେଖିଦେବ? ଯୁକ୍ତ। ଯୁକ୍ତ ଚିହ୍ନ ଦେଲେ ଚଳିବ, ନଦେଲେ ଚଳିବ। କାହିଁ କିଛି ନଦେଲେ ବି ବୁଝିବ ଯେଟା କ'ଣ ଯୁକ୍ତ ଧନାତ୍ମକ ଚିହ୍ନ। 22 ଡିଗ୍ରୀ ସେଲସିୟସ। ସିମଳା 0 ଡିଗ୍ରୀ 3 କମ୍, କମ୍ ଅର୍ଥ ମାଇନସ୍, -3 ଡିଗ୍ରୀ, ଡିଗ୍ରୀ ରହିବ ସେଲସିୟସ। ଦାରିଙ୍ଗବାଡ଼ି 0 ଡିଗ୍ରୀରୁ 1 ଡିଗ୍ରୀ କମ୍, ତାହେଲେ ହେବ -1 ଡିଗ୍ରୀ ସେଲସିୟସ। କୋରାପୁଟ 0 ଡିଗ୍ରୀରୁ 8 ଡିଗ୍ରୀ ଅଧିକ, ଅଧିକ ମାନେ ମିଶାଣ, ଲେଖିଦେବ 0, ସରି, 8 ଡିଗ୍ରୀ ସେଲସିୟସ। ଲଦାଖ ଦେଉଛି 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ କମ୍, କମ୍ ଅର୍ଥ -8 ଡିଗ୍ରୀ ସେଲସିୟସ। ଏମିତି ଲେଖିଦେଲେ, କରିଦେଲେ। ବର୍ତ୍ତମାନ କ ନମ୍ବର ସରିଗଲା। ଏ କଟାକୁ ଏଇଠି କରିଦେଲେ, ଏଇଠି କରିଦେଲେ। ଖ ନମ୍ବର ଦେଇଛି, ଗୋଟିଏ ସଂଖ୍ୟା ରେଖାକୁ ଅଙ୍କନ କରି ପ୍ରତ୍ୟେକ ସ୍ଥାନରେ ତାପମାତ୍ରାକୁ ସେଥିରେ, ଏ ଯେଉଁ ତାପମାତ୍ରା ରହିଛି, ଗୋଟେ ସଂଖ୍ୟା ରେଖା ଜାଣିଛନ୍ତି, ଆମେ ଆଙ୍କିଦେବା। ଆଙ୍କି ଦେଇକି ସଂଖ୍ୟା ଲେଖିଦେଇକି କେଉଁଠି କ'ଣ ଅଛି ଆମେ ଚିହ୍ନେଇବା। ଦେଖ, ଖ ନମ୍ବର, ଏମିତି ସ୍କେଲ୍ ସାହାଯ୍ୟରେ ସଂଖ୍ୟା ରେଖା ଆଙ୍କିଦେବ। ମଝାମଝି ଶୂନ ଦେବ, କାହିଁକିନା ଯେହେତୁ 22 ଡିଗ୍ରୀ ଅଛି ବେଶୀ, ଆମେ ଏଇଠୁ ଶୂନ ଦେବା, ଏପଟେ 22 ହେବା ପାଇଁ ହେଇପାରିବ। ଏଇଠି ହେଲା 0, 1, 2, 3, 4, ଏମିତି ସଂଖ୍ୟା ରେଖା ଶିଖିଛନ୍ତି ଆମେ। 5, 6, 7, 8, 9, 10, 11, 12, 13, ଏମିତି 14, 15, 16, 17, 18, 19, 20, 21, ତାପରେ ହେଲା 22। 22 ପର୍ଯ୍ୟନ୍ତ କାହିଁ ରଖିଲେ? ଆମ ହାଇଏଷ୍ଟ ଅଛି 22 ଡିଗ୍ରୀ, ପ୍ଲସ୍ 22 ଅଛି ବୋଲିକି। ପୁଣି ବାମ ପଟକୁ ଆସିବା। -1, -2, -3, -4, -5, -6, -7, -8, ଏମିତି ବହୁତ ଗୁଡ଼ିଏ ଅଛି। ପ୍ରଥମ ପ୍ରଶ୍ନ ରହୁଛି, ଏ ଥିଲା ସିଆଚିନ୍ ଯେଉଁ ଅଛି -10 ଡିଗ୍ରୀ ସେଲସିୟସ୍, ତାକୁ ଆମେ ଚିହ୍ନିବା। ଦେଖ, -10 ଡିଗ୍ରୀ କେଉଁଠି ଅଛି ଦେଖ, ଭଲ ଭାବେ ଦେଖିନିଅ। ଦେଖ, ଏଇଠି ଆମର -9, -10, ଏଇଟା -10। ଏଇଟା ଆମର କ'ଣ ହେଉଛି ନା ଆମର ସିଆଚିନ୍। କ'ଣ ଲେଖିଦେବ? ଆମର ଏଇ ଜାଗାଟା ଆମର ହେଲା ସିଆଚିନ୍। ବୁଝିହେଲା? ଏଇ ଯେଉଁ ତୀର ଚିହ୍ନଟା ଦିଆହେଲା ସିଆଚିନ୍।
ତାପରେ ରହିଛି ଭୁବନେଶ୍ୱର। ଭୁବନେଶ୍ୱର +22 ଡିଗ୍ରୀ ବା 22 ଡିଗ୍ରୀ କେଉଁଠି ଅଛି ଦେଖ, ଯୁକ୍ତ 22। ଦେଖ, ଏଇଠି ଅଛି 22, 20, 21, ଏଇଠି ହେଲା 22 ନୁହେଁ କି? ଏଇଟା 21, ଏଇଟା ହେଲା 22। ଏଇ ଜାଗାଟା କ'ଣ କରିବା ଆମେ? ଏଇଠି ଲେଖିପାରିବା, ଆଉ ତୀର ଚିହ୍ନ ଦେଇଦେବା। ଏଇଠି ଲେଖିଦେବା ଆମର ଭୁବନେଶ୍ୱର। ତାପରେ ସିମଳା। ସିମଳା ହେଉଛି -3 ଡିଗ୍ରୀ। ଦେଖ, -3 କେଉଁଠି ଅଛି? -1, -2, -3। ଏଇଟା ଏଇ ଲେଖିଦେବ ସିମଳା। ତାପରେ ଥିଲା ଆମର ଦାରିଙ୍ଗବାଡ଼ି -1, ମାଇନସ୍ ଏଇଠି ଅଛି ଦାରିଙ୍ଗବାଡ଼ି। ଏଇଟା ଚାହିଁଲେ ବି ତୁମେ ତଳକୁ ଲେଖିପାରିବ, ଏମିତିଆ ଲେଖିଦେବ ଦାରିଙ୍ଗବାଡ଼ି। ତାପରେ ରହିଥିଲା ଆମର କୋରାପୁଟ +8। କୋରାପୁଟ ଦେଖ, ଏଇଟା ହେଲା 8, ପ୍ଲସ୍ ଯୁକ୍ତ 8 ଏଇଟା। ଆଉ ପ୍ଲସ୍ ନଦେଲେ, ଲେଖା ଯେଉଁ ଲେଖୁଛନ୍ତି, ପ୍ଲସ୍ ନଦେଲେ ଚଳିବ। ଏଇ ଲେଖିଦେବ ଆମର କ'ଣ? କୋରାପୁଟ। ତାହେଲେ ଲଦାଖ ଦେଇଛି -8। ଦେଖ, ଏଇଟା ମାଇନସ୍ ଏପଟକୁ, ଏଇଠି -8 ରହୁଛି ଏଇଟା। ଏଇ ଲେଖିଦେବ କ'ଣ? ଲଦାଖ। ଏବେ ଚିହ୍ନିଗଲ ସବୁ। ବର୍ତ୍ତମାନ ଖ ନମ୍ବର ସରିଗଲା। ଗ ନମ୍ବର। ଗ ନମ୍ବରରେ ରହିଛି କେଉଁ ସ୍ଥାନ ତାପମାତ୍ରା ସବୁଠାରୁ ଅଧିକ, କେଉଁ ସ୍ଥାନ ତାପମାତ୍ରା ସବୁଠାରୁ କମ୍। ଏଇ ଯେଉଁ ଲେଖିଛନ୍ତି ଆମେ, ସବୁଠୁ ଅଧିକ କେଉଁଟା? ଭୁବନେଶ୍ୱରଟା। ଭୁବନେଶ୍ୱରଠୁ ଅଧିକ। କମ୍ କେଉଁଟା ହେଉଛି ଆମର? ସବୁଠୁ କମ୍ ହେଉଛି ଆମର ଏଇଟା -8। -1 ବଡ଼ ନା -8 ବଡ଼? -1 ବଡ଼। ତାପରେ ହେଲା ସବୁଠୁ ସାନ ହେଉଛି -8। ତା ସବୁଠୁ ସାନ ହେଉଛି -10 ଗୋଟେ ଅଛି, ଦେଖ, ଉପରୁ ଦେଖିନଥିଲି। ତା ସବୁଠୁ ବେଶୀ ହେଉଛି କି? -10। ତ ଏଇଟା ସବୁଠାରୁ କ'ଣ ହେଉଛି? କମ୍। ଆଉ ବେଶୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ବେଶୀ, ସିଆଚିନ୍ ହେଉଛି କମ୍। ଗ ନମ୍ବର ଲେଖିଦେବ କେବଳ ଭୁବନେଶ୍ୱର ତାପମାତ୍ରା ସବୁଠାରୁ ଅଧିକ। ତାପରେ ଲେଖିଦେବ ସିଆଚିନ୍ ତାପମାତ୍ରା ସବୁଠାରୁ କମ୍। ଗ ନମ୍ବର କମ୍ପ୍ଲିଟ୍। 4 ନମ୍ବର ସରିଗଲା। 5 ନମ୍ବର। 5 ନମ୍ବରରେ ରହିଛି ନିର୍ଣ୍ଣୟ ଥିବା କ୍ରମଗୁଡ଼ିକୁ ମଧ୍ୟରୁ ଠିକ୍ କ୍ରମକୁ ଚିହ୍ନ। ଏଇ ଯେଉଁ ଲେଖା ହେଇଛି 3 ସାନ 4 ବଡ଼, ଏଇଟା ଠିକ୍ ନା ଭୁଲ? ଏଇଟା ଠିକ୍। ଏଇଟା ଠିକ୍ ମାରିଦେବ କ୍ରମ, ଏଇଟା ଠିକ୍ ମାରିଦେବ। ଏ କ୍ରମଟା ଠିକ୍ ଅଛି। -7 ବଡ଼ -8 ଠାରୁ, ଏ କ୍ରମଟା କ'ଣ ହେବ ଆମର? ସବୁଠୁ କଥା ହେଉଛି ମାଇନସ୍ ଯେତେ ଋଣ କରିବା, ମାନେ 7 ଟଙ୍କା ଋଣ କରିବା ତୁମ ଉପରେ ଯେତିକି ଚିନ୍ତା ହେବ, 8 ଟଙ୍କା ଋଣ କଲେ କ'ଣ ହେବ? ଅଧିକ ଚିନ୍ତା। ଯେତେ ଅଧିକ ଋଣ ହେବ ତୁମର ଚିନ୍ତା ଅଧିକ ବଢ଼ିଯିବ, ସେତେ ତୁମର ଦାରିଦ୍ର୍ୟ ବା ଅର୍ଥନୀତି କମିଯିବ। ଯେତେ ଅଧିକ ଋଣ କରିବ ସେତେ ତୁମ ଗରିବ ହେଇଯିବ। ସେତେ ସବୁଠୁ କ'ଣ -7ଟା ବଡ଼, -8ଟା ସାନ। ଏଇଟା କ'ଣ ହେଉଛି? ଠିକ୍ ଅଛି। ଏଇଟା -7ଟା ବଡ଼, -8ଟା ସାନ, ଏଇଟା ବି ଠିକ୍ ଅଛି। -9 ଏଠି ବଡ଼ ଦେଇଛି କ'ଣ 5 ଠାରୁ? ଆରେ 5ଟା ହିଁ ବଡ଼, ସାନ ଯୁଆଡ଼େ ମୁନ ସିଆଡ଼େ। ମୁଁ କହିବି ସାନ ଯୁଆଡ଼େ ମୁନ ସିଆଡ଼େ। ଏଇଟା ସାନ କି 5ଟା? ନା, ଏଇଟା ଭୁଲ, ଏଇଟା ହେବ ନାହିଁ, ଏ କ୍ରମଟା ଠିକ୍ ନାହିଁ। -3 ହେବ ସାନ 0 ଠାରୁ, ଏଇଟା ଠିକ୍ ଅଛି, କାରଣ 0ର ମୂଲ୍ୟ ଅଧିକ, 0 ବଡ଼, -3ଟା ସାନ, ଏଇଟା ଠିକ୍ ଅଛି। -8 ସାନ ହେବ 2 ଠାରୁ, ଏ ଠିକ୍ ଅଛି। ଏହାପରେ ଦେଇଛି ଯୁକ୍ତ 1 ବଡ଼ ହେବ -300 ଠାରୁ। 1 ବଡ଼ ନା -300 ବଡ଼? 1ଟା ହିଁ ବଡ଼। ଯେତେ ଋଣ କରିବା ସେତେ ଆମର କମିଯିବ। ଏଇଟା -300 ସିନା ଦେଖୁଛ, ଯଦି ମାଇନସ୍ଟେ ଅଛି, ଏଇଟା କ'ଣ ଅଛି? ବଡ଼ ହେବ 1, ଏ ବି ଠିକ୍ ହେବ, ଠିକ୍ ମାରିବ, ଠିକ୍ ମାରିବ। ତାପରେ -0 ବଡ଼ 0 ଠାରୁ। ଏଇଟା କ'ଣ? ଶୂନ ତ, ଏ ଶୂନ, ଶୂନର ଏପଟ ତ ମାଇନସ୍ ଶୂନ କିଛି ନାହିଁ, ଏଇଟା ଠିକ୍ ନୁହେଁ, ଭୁଲ। ଏଇଟା ଠିକ୍। 6 ନମ୍ବର ହେଇଛି ଦତ୍ତ ସଂଖ୍ୟା ମାନଙ୍କ ବିପରୀତ ସଂଖ୍ୟା ଲେଖ। ପ୍ରଥମରେ 7, 7 ବିପରୀତ କିଏ ହେବ? -7। -9ର ବିପରୀତ ଲେଖିଦେବ, -9ର ବିପରୀତ ସଂଖ୍ୟା ସମାନ +9। -10ର ବିପରୀତ ସଂଖ୍ୟା ସମାନ +10। 0ର ବିପରୀତ ସଂଖ୍ୟା ସେଇ 0।
17ର ବିପରୀତ ସଂଖ୍ୟା ଲେଖ। 17ର ବିପରୀତ ସଂଖ୍ୟା ସମାନ -17। ତ ଲେଖିଦେବ, କପିରେ କଲାବେଳେ ବିପରୀତ କରି ଲେଖିଦେବ। 7 ହେଇଛି, ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକରୁ ସାନରୁ ବଡ଼ କ୍ରମ ଲେଖ। 2 8 ଯେଉଁ ରହିଲା ମଝିରେ, ତାକୁ ସାନରୁ ବଡ଼ ସଜା ସଜିକା ଲେଖିବ। ଦେଖ, ଲେଖିତ 7 ନମ୍ବର କ, 2 8ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସମାନ। 2 ପରେ କିଏ ରହୁଛି ଆମର ପୂର୍ଣ୍ଣ ସଂଖ୍ୟା? 3 ରହୁଛି, 4 ରହୁଛି, 5 ରହୁଛି, 6 ରହୁଛି, 7 ରହୁଛି, ଏତିକି ରହୁଛି। ତା 8 ତ ତା ମଝିରେ ରହିଲା। ତାର ଖ ନମ୍ବର, ଖ ନମ୍ବର ରହିଛି -3 ଓ -7ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସମାନ। -3 -4, ତାପରେ -5, -6। ଗ ନମ୍ବର, -5 ଓ ଯୁକ୍ତ 2ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଦେଖ। -5 ଆଉ 2, -5, -4 ଅଛି, -3 ଅଛି, ତାପରେ -2, ତାପରେ -1, ତାପରେ 0, ତାପରେ 1, ଏତିକି। ତାପରେ ତ 2 ହେଇଯିବ। ଗ ପରେ ଘ ନମ୍ବର, ଘ ରହୁଛି। ଘ ନମ୍ବର ରହୁଛି -1 ଓ +1, ଯେଉଁଟା କୁହନ୍ତି 1ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସମାନ। -1 ଆଉ 1 ମଧ୍ୟରେ କିଏ ରହୁଛି? କେବଳ 0 ହିଁ ରହୁଛି। ହେଲେ କେବଳ 0। ଏହାପରେ ରହୁଛି ଉଁ ନମ୍ବର। ଉଁ ନମ୍ବର ରହୁଛି -7 ଓ 0ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସମାନ। -7 0, ତାପରେ ହେଲା -6 ରହିବ, -5 ରହିବ, -4 ରହିବ, -3 ରହିବ, -2 ରହିବ, ତାପରେ -1 ରହିବ, ତାପରେ ତ 0। ଆଉ ସଂଖ୍ୟା ରେଖା ମନେ ରଖିଛ ନା? ମୁଁ ଦେଖେଇଥିଲି, ଏଇ ସଂଖ୍ୟାଟା ଦେଖେଇଥିଲି। ପଚାରିଛି -7 0, ଏଇଠି -7 ରହିଲା, ଏଇଠି 0 ରହିଲା, ଆ ଭିତରେ କିଏ ରହିଲା? -6 ରହିଲା, -5 ରହିଲା, -4 ରହିଲା, -3 ରହିଲା, -2 ରହିଲା, -1, ଏଇଠୁ 3 ମଧ୍ୟ ରହିଲା। ସଂଖ୍ୟା ରେଖା ତ ଖିଆଲ ଅଛି ତୁମମାନଙ୍କର, ଭଲ ବୁଝିପାରୁଥିବ। ବୁଝିପାରୁଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିନେବ। 7 ନମ୍ବର ସରିଗଲା। 8, ଯେଉଁ 8 ନମ୍ବରରେ ରହିଛି, 8, ଖାଲି ଘରେ ବଡ଼ ଚିହ୍ନ ଗ୍ରେଟର ଦ୍ୟାନ୍, ଏଇଟା ସ୍ମଲର ଦ୍ୟାନ୍ ଇକ୍ୱାଲ୍, ବା ସାନ ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନମାନଙ୍କ ମଧ୍ୟରୁ ଉପଯୁକ୍ତ ଚିହ୍ନ ପଚାର, ଯେପରି କ୍ରମ ଠିକ୍ ରହିବ। ଦେଖ, 2 ଆଉ -5 ଭିତରେ ବଡ଼ କିଏ, ସାନ କିଏ? ଏଠି 5 ବଡ଼ ହେଇପାରିବ, କିନ୍ତୁ ଯେହେତୁ ମାଇନସ୍ ଅଛି, ଏଇଟା ସାନ ହେଇଗଲା, 2ଟା ବଡ଼ ହେଇଗଲା। ସାନ ଯୁଆଡ଼େ ମୁନ ସିଆଡ଼େ ମୁଁ କହିଦେଇଛି, ଖାଲି ଏମିତି ବସେଇଦେବ, ଏମିତି ସାନ ମୁନ ଆଡ଼ୁ ସାନ ଆଡ଼କୁ ମୁନ ଦେଇଦେବ। ଖ ନମ୍ବର, ଖ ନମ୍ବର ରହିଛି -7 ଯୁକ୍ତ 3। ଯୁକ୍ତ 3, ଯୁକ୍ତ ଚିହ୍ନ ନେଲେ ଧନାତ୍ମକ କରିବା। ସାନ କେଉଁଟା? ମାଇନସଟା ସାନ ହେବ, ସାନ ଯୁଆଡ଼େ ମୁନ ସିଆଡ଼େ, ବାସ୍ କରିଦେଲେ। ଗ ନମ୍ବର, 0 -4, 4ଟା ବଡ଼ ହେବ, ଯେହେତୁ ମାଇନସ୍ ଅଛି, ଋଣ କରାହେଇଛି, ଏଇଟା ସାନ, 0ଟା ବଡ଼, ସାନ ଯୁଆଡ଼େ ମୁନ ସିଆଡ଼େ ଏମିତି କରିଦେଲେ। ପରବର୍ତ୍ତୀ ସଂଖ୍ୟା ଘ, 0 -0, 0ର କିଛି ନାହିଁ, 0 0 ତ 0, -0 ଏଇଟା କିଛି ନାହିଁ, ଖାଲି ସମାନ, ଏଇଠି କେବଳ କ'ଣ ସମାନ ବସିଯିବ। ତାର ଉଁ ନମ୍ବର, ତାପରେ ଅଛି -0 -3, ଆରେ ବଡ଼ କି? -0, 0 ଯାହା -0 ସେଇଆ। ଏ -3, -3ଟା ସାନ, 0ଟା ବଡ଼, ତାହେଲେ ସାନ ଯୁଆଡ଼େ ମୁନ ସିଆଡ଼େ ମୁନ ଦେଇଦେଲେ। 6 ନମ୍ବର, -3 -7, -3ଟା କ'ଣ ହେଉଛି? ବଡ଼। ଯେତେ ମୁଁ କହିଛି, ଯେତେ ମାଇନସ୍ କରିବ, ଯେତେ ଋଣ କରିବ, ତୁମର ଏତେ କ'ଣ ଆର୍ଥିକ ପରିସ୍ଥିତି କମିଯିବ, ତୁମେ ଋଣରେ ଅଛ। ସାନ ଯୁଆଡ଼େ ମୁନ ସିଆଡ଼େ ମାଇନସ୍ କରିଦେଲ। ବୁଝିପାରିଲ? 8 ନମ୍ବର, 9 ନମ୍ବର। 9 ନମ୍ବର ରହିଛି, ନିମ୍ନ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ବାଛି ତୁମ ଖାତା ଲେଖ। କ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0। ମୁଁ ତ ଶିଖେଇଲି ପୂର୍ଣ୍ଣ ସଂଖ୍ୟା କ'ଣ ଆମର 1ଠୁ 0 ମାଇନସ୍ ଯେତିକି ରହୁଛି, ମାଇନସ୍ ତ ଅସଂଖ୍ୟ ରହୁଛି, ତାହେଲେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଗୋଟେ ଆମର ଅଛି କି ନା? କ୍ଷୁଦ୍ରତମ ଗଣନ ସଂଖ୍ୟା ହେଇପାରିବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ଯେଉଁ ମାଇନସ୍ ରହୁଛି ସେଟା ଆମର 0 ହେଇପାରିବ। ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା ଲେଖିବା କିଛି ଦରକାର ନାହିଁ। ଖ ନମ୍ବର, -225 ଅପେକ୍ଷା -80 ସାନ। ସାନ କି ଅଛି? -225, ଏଇଟା ହିଁ ବଡ଼, ଏଇ 50 ସାନ, ଏଇଟା ବି ନୁହେଁ। ଗ ନମ୍ବର, -444 ଅପେକ୍ଷା 0 ସାନ। ଆରେ 0ଟା ବଡ଼, ଏଇଟା ଯେହେତୁ ମାଇନସ୍ ଅଛି, ଏଇଟା କ'ଣ ହେଉଛି? ବଡ଼, ଏଇଟା ସାନ। ଏଇଟା ବଡ଼ ଶୂନଟା, ଏଇଟା ହିଁ ସାନ। ଏଇଟା ଭୁଲ ହେବ, ଏଇଟା ଲେଖିବ ନାହିଁ। ଘ ନମ୍ବର, -2 ସାନ ହେବ ଶୂନ ଠାରୁ, ଠିକ୍। ଶୂନଟା ହେବ ସାନ 7 ଠାରୁ, ପ୍ଲସ୍, ଏଇଟା ଠିକ୍ ଅଛି, ଏଇଟା ହିଁ ଠିକ୍। ମ ନମ୍ବର, -0 ସମାନ ଶୂନ, ଏଇଟା ହିଁ ଠିକ୍। -0 ସହିତ କିଛି -0 ଯାହା ଶୂନ ସେୟା ଗୋଟେ। ତାପରେ ଚ ନମ୍ବର, ଚ ନମ୍ବର ରହିଛି ଶୂନ ଧନାତ୍ମକ ଋଣାତ୍ମକ। ଶୂନଟା କି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଶୂନ ଯେଉଁ -0 ସେସବୁ ନାହିଁ, ଶୂନ ହିଁ ଶୂନ, ଏଇଟା ହିଁ ଠିକ୍। ତାହେଲେ ଘ, ଉଁ, ଚ ତିନିଟା ଠିକ୍ ହେଲା, ଆଉ ସବୁ ଭୁଲ। 10 ନମ୍ବର, ସାନରୁ ବଡ଼ ସଜାଇ ଲେଖିବା। ସବୁଠୁ ସାନ କିଏ ଅଛି? 5, 0, -11, 14, -20, 25, ମାଇନସ୍। ଯେତେ ମାଇନସ୍ ହେବ ସେଠୁ ସାନ। ତମେ ଶୂନ ସାନ ଭାବିବନି, ଯେତେ ମାଇନସ୍ ହେବ ସେତେ ସାନ। ଏଇଟା -20 ସବୁଠାରୁ ବଡ଼, -20ଟା। ତାହେଲେ ଏଇଟା ସେ ସବୁଠାରୁ ସାନ। ଏଇଠି ଲେଖିଦେଉଛି ମୁଁ -20, ତାପରେ ସାନ। ତାପରେ ଟିକେ ବଡ଼ ହେବ କିଏ ନା -11। ତାଠୁ ଟିକେ ବଡ଼ ହେବ -4। ତାଠୁ ଟିକେ ବଡ଼ ହେବ 0। ଏଠି ଚାହିଁଲେ ବି ତୁମେ ଚିହ୍ନ ବି ଦେଇପାରିବ। ତାଠୁ ଟିକେ ବଡ଼ ହେଇପାରିବ 5। ତାଠୁ ବଡ଼ 14। ତାଠୁ ବଡ଼ 25। ବୁଝିପାରିଲ? ବଡ଼ରୁ ସାନ କ'ଣ? ଏଇଟା ହେଲା ସାନରୁ ବଡ଼ ହେଲା, ବଡ଼ ବାଛିବା। ଖ ନମ୍ବର ରହିଛି ଦେଖ, 111 ବଡ଼, କିନ୍ତୁ ଯେହେତୁ ମାଇନସ୍, ଏଇଟା ସବୁଠୁ ସାନ ହେଲା ଏଇଟା। ଆଉ ବଡ଼ କିଏ ହେବ? ଏ +15ଟା ହିଁ ବଡ଼। ବଡ଼ ବଡ଼ ଚିହ୍ନ ଦେଲେ। ତାପରେ ଟିକେ ସାନ କିଏ ହେବ ଆମର? 15 ପରେ 5 କେତେ ହେଇପାରିବ ଆମର? 5। ତାଠୁ ଟିକେ ସାନ ହେବ ଆମର 2। ତାଠୁ ଟିକେ ସାନ ହେବ 0। ତାଠୁ ଟିକେ ସାନ ହେବ 0 ପରେ ଏଠି -6, -8, -6ଟା ଟିକେ, ତାପରେ ଟିକେ ହେବ -8। ତା ସବୁଠୁ ସାନ ହେବ କିଏ ନା ସବୁଠୁ ହେବ -111। ସାନ ଯୁଆଡ଼େ ମୁଁ ନସରେ କହିଛି, ସବୁଠୁ ସାନ ହେଲା -111। ସରିଗଲା ଆମର ଏ 10 ନମ୍ବର। 11 ନମ୍ବରରେ ରହିଛି ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ସଂଖ୍ୟା ରେଖାକୁ ଦେଖି କରିବା। କ, ଯୁକ୍ତ 5 ସୂଚକ ବିନ୍ଦୁଠାରୁ ଡାହାଣକୁ 3 ଏକକ ଦୂର କଲେ କେଉଁ ସଂଖ୍ୟା ପାଇବ? ଦେଖ ପିଲାମାନେ, ତୁମେ ଗୋଟେ ସଂଖ୍ୟା ରେଖା ଆଙ୍କି ଦେଇଛି, 0, 0ରୁ 1, 2, 3, 4 ଏମିତି ବହୁତ ଅଙ୍କା ହେଇଛି। ପୁଣି ବାମ ପଟକୁ ଆସିଛି -1, -2। ପ୍ରଶ୍ନ ରହୁଛି କରେ ଯୁକ୍ତ 5, ଯୁକ୍ତ 5 କୋଉଠି? ଏଇଟା ଯୁକ୍ତ 5, ଏଇଟା ଧନାତ୍ମକ ସଂଖ୍ୟା। ଯୁକ୍ତ 5 ସୂଚକ ବିନ୍ଦୁଠାରୁ ଡାହାଣକୁ, ଡାହାଣ ପଟ ଇଆଡ଼କୁ ଗଲେ ଡାହାଣ, ଇଆଡ଼କୁ ଗଲେ ବାମ ପଟେ ଜାଣିଛନ୍ତି। 3 ଏକକ ଯିବ, 1, 3, 1, 2, 3, କୋଉଠି ପହଞ୍ଚିଗଲେ? 8ରେ। ଏଠି କ'ଣ ଲେଖିଦେବ ଆମର? 8। ଆନ୍ସର୍ କ'ଣ ଲେଖିଦେବ ଏଠି? 8। କ ନମ୍ବର ଦେଇଦେବ। କ ପ୍ରଶ୍ନ ଯାହା ଲେଖିନେବ, ଲେଖିଦେବ ଯୁକ୍ତ 8 ସଂଖ୍ୟା ମିଳିବ। ଖ ନମ୍ବର, ଖ ନମ୍ବର ରହିଛି ଯୁକ୍ତ 5 ସୂଚକ ବିନ୍ଦୁଠାରୁ ବାମକୁ 3 ଏକକ ଦୂରକୁ ଗଲେ। ଦେଖ, ଯୁକ୍ତ 5, ଦେଖ ଏଇଟା ଆମର ବାମକୁ ଯିବା, ଏଇଟା ହେଲା ଡାହାଣ, ବାମ ପଟେ ଇଆଡ଼କୁ ଆସିବ 1, 2, 3। ତାହେଲେ କେଉଁଠି ପହଞ୍ଚିଯିବା ଆମେ? 2ରେ ପହଞ୍ଚିଯିବା। ଏଇଠି ଲେଖିଦେବ କ'ଣ କି 2? ଏଇଟା +2 ନା -2? +2। ଏଇଠି ଲେଖିଦେବ +2 ସଂଖ୍ୟା ମିଳିବ। ଗ ନମ୍ବର, ଗ ନମ୍ବରରେ ରହିଛି ଯୁକ୍ତ 7 ସୂଚକ ବିନ୍ଦୁଠାରୁ କେତେ ଏକକ ଦୂରରେ -4 ସୂଚକ ବିନ୍ଦୁ? ଦେଖ, ଯୁକ୍ତ 7 ଦେଖ ତ, ଯୁକ୍ତ 7 ଏଇଠି ଅଛି। ଆମେ -4, -4 ହେଲା ଏଇଠି ଦେଖ, ଏଇ 1, 2, 3, ଏଇଠି ହେଲା -4। କେତେ ଦୂରରେ ଦେଖ, ଯୁକ୍ତ 7 ହେଲା ଏଇଠୁ ଏଇଠି କେତେ ଦୂରରେ ଅଛି? 1, 2, 3, 4, 5, 6, 7, 8, 9, 10। କେତେ ଦୂର ଲେଖିପାରିବ ଏଠି ଆମର? ମଝିରେ ରହିଲା 10, ଏଇଠି ପହଞ୍ଚିଛି, ଏଇଠି 11। ଏଠି କେତେ ଲେଖିବ? ଏଇଠି ହିସାବ 1, 2, 3, 4, 5, 6, 7, 8, 9, 10, 11। ଆଉ ମଝିରେ ଥିଲେ 10ଟା ହେବ। ଏଇଠି କେତେ ହେବ ଲେଖିବ? 11। ବୁଝିପାରିଲ? ଏଠି କ'ଣ ଲେଖିବ? 7 4 ଲେଖିଦେଇପାରିବ, 7 4 11 ଲେଖିଦେବ। 7 ଯୁକ୍ତ 4 ସମାନ 11। ଏମିତି ବୁଝିଦେବ। 7 ପର୍ଯ୍ୟନ୍ତ ଆସିବ, କମିବ, ବାମକୁ ଆସୁ କମୁଛି, -4 ପର୍ଯ୍ୟନ୍ତ ହେବ। ତାହେଲେ କ'ଣ 7 ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? +4 ସମାନ 11। କ'ଣ କରିପାରିବ ଏଟାକୁ? 11। ଘ ନମ୍ବର, ଘ ନମ୍ବରରେ ରହିଛି -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ସୂଚକ ବିନ୍ଦୁ ରହିଛି, -7 ସୂଚକ ବିନ୍ଦୁ ଠାରୁ ବାମକୁ ପାଖକୁ ସେତିକି କେଉଁ ସଂଖ୍ୟା ରହିଛି? ତ ପ୍ରଶ୍ନ ହେଲା -7 ଏଇଠି ଅଛି, -7 ସୂଚକ ବିନ୍ଦୁ -4 କେତେ? -4 ଏଇଠି ଅଛି, କେତେ ଦୂରରେ ଅଛି? 1, 2, 3, 3 ଦୂରରେ ଅଛି। ପୁଣି କ'ଣ ହେଉଛି? -7 ସୂଚକ ବିନ୍ଦୁଠାରୁ ବାମକୁ ସେତିକି, ସେତିକି 3 ବାମକୁ ଆସିବ। -7, -8, ଆଉ ଗୋଟେ ଘର ଆସିବ -9, -10, 1, 2, 3, ତାହେଲେ -10 କେତେ ଦୂର ଆସି ପହଞ୍ଚିବ? -10। ତାହେଲେ ପ୍ରଥମେ କେମିତି ବାହାର କରିପାରିବ ଏଟାକୁ? ପ୍ରଥମେ -7 ଥିଲା, ଏ ଧାର କରି ନ ଲେଖିଲେ ମାଇନସ୍ ଲେଖିଲେ -10 ବସ ସଂଖ୍ୟା ମିଳିବ। ଏ ବୁଝିପାରିଲ ନା? ଦେଖ, -7 -4 କେତେ ଦୂରରେ ରହୁଛି? 3। ସେ 3 ବାମକୁ ଆସିବା, ଏଇଟା ବାମ ପଟ ଏପଟକୁ 1, 2, 3, -10, -10 ଆସିଗଲା। 11 ନମ୍ବର, 12 ନମ୍ବର, 12 ନମ୍ବରରେ ରହିଛି ସଂଖ୍ୟା ରେଖା ଉପରେ -3 ମାଇନସ୍ ସୂଚକ ବିନ୍ଦୁ ମଧ୍ୟରେ ବ୍ୟବଧାନ କେତେ? ସଂଖ୍ୟା ରେଖା ଉପରେ -3 -8 ଭିତରେ କେତେ ଦୂରତା? ବ୍ୟବଧାନ ତ ଦୂରତା। -3 ଆଉ -8 ଭିତରେ ଦୂରତା କେତେ? 1, 2, 3, 4, 5। କେତେ ଦୂରତା? 5 ଦୂରତା। 12 ନମ୍ବର ସଂଖ୍ୟା ଲେଖିଦେବ, -3 -8 ସୂଚକ ମଧ୍ୟରେ ଦୂରତା ସମାନ। ଦେଖ, -3 ଥିଲା, ତାର ମାଇନସ୍ରେ କ'ଣ ହେଉଛି? ବାମକୁ ଆସୁଛି ମାଇନସ୍, ଇଏ ପୁଣି -8, କେତେ ଆମର ହେଇଗଲା ନା -3 ଯୁକ୍ତ 8, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ଯୁକ୍ତ 8 ସମାନ କେତେ ହେଇଗଲା? 3, 8ରୁ 3 ଗଲେ 5। ଖ ନମ୍ବର, ଖ ନମ୍ବର ରହି -2 ଓ ଯୁକ୍ତ 3 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? -2 ଯୁକ୍ତ 3, -2 ଏଇଠି ଅଛି, -2 ଯୁକ୍ତ 3 ଏଇଠି ଅଛି। ଦେଖ, ଏଇ କେତେ ଦୂରତା? 1, 2, 3, 4, 5, ସେ 5 ଦୂର। 3ରେ ଆମେ ବାମକୁ ଆସିବା -2, ତା ବାମକୁ ଆସିବା ମାନେ ଋଣ କରିବା। ଦେଖ, 3 ଲେଖିଲେ ବାମକୁ ଆସିବା -2, ତା 3 ମାଇନସ୍ ମାଇନସ୍ କ'ଣ ହେଇଯିବ ଆମର? ପ୍ଲସ୍ ହେଇଯିବ, ସମାନ ହେଇଗଲା 5। ଆମେ ହିସାବ କଲାବେଳକୁ 5, ସଂଖ୍ୟା ରେଖାରେ ହିସାବ କଲେ ମଧ୍ୟ ହେଉଛି -2ରୁ 3 ମଧ୍ୟରେ 1, 2, 3, 4, 5 ହେଇଗଲା, 5ଟା ଏକକ ଦୂରତା ରହିବ। ବର୍ତ୍ତମାନ 8.1 ସମସ୍ତ ପ୍ରଶ୍ନ ସରିଗଲା। ତୁମ ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।